ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜାଲିନୀ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ଗୋଟେ ରେସିପି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଛତୁ ପତ୍ରପୋଡ଼ାର। ଆଜି ଭିଡ଼ିଓରେ ଆପଣ ଦେଖିପାରିବେ ଛତୁ ପିଠଉ ଭଜା। ତ ଛତୁ ପିଠଉ ଭଜା ମୁଁ କେଉଁ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଫ୍ରେଣ୍ଡସ୍, ଛତୁ ପିଠଉ ଭଜା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଚାଲନ୍ତୁ ଜାଣିନେବା, ଆଉ ମୁଁ କେମିତି ପ୍ରୋସେସ୍ କରୁଛି ତାକୁ ବି ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ପିଠଉ ଭଜାର ରେସିପି। ଫ୍ରେଣ୍ଡସ୍, ପ୍ରିପାରେସନ୍ ପୂର୍ବରୁ ଆପଣ ଅଧଘଣ୍ଟା ଆଗରୁ ଅରୁଆ ଚାଉଳକୁ ବତୁରେଇକି ରଖିଥିବେ। ତ ମୁଁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅରୁଆ ଚାଉଳକୁ ନେଇଯାଉଛି। ତ ସେଥିରେ କିଛି ସୋରିଷ, କିଛି ରସୁଣ ପକାଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ତ ଏତିକି ହିଁ ବହଳିଆ ରଖିବେ। ତ ଏବେ ଚାଲନ୍ତୁ ଛତୁରେ ଲୁଣ ପକାଇ ଦେବେ, କିଛି ହଳଦୀ ପକାଇବେ, ଲଙ୍କାଗୁଣ୍ଡ ପକାଇ ନେବେ। ଏବେ ବଟା ହେଇଥିବା ପିଠଉକୁ ପକାଇଦେବେ। ତାକୁ ଭଲସେ ଗୋଳେଇ ନେବେ। ଯଦି ଆପଣଙ୍କୁ ଲାଗିଲା କି ପିଠଉ ଆଉ ଦରକାର, ତାହେଲେ ଦେବେ, ନାଇଁ ତ ଦେବେନି। ତ ଦେଖନ୍ତୁ, ଏମିତିକା ହିଁ ତାକୁ ଭଲସେ ଗୋଳେଇ ନେବେ ପିଠଉ ସହିତ। ଏବେ ଚାଲନ୍ତୁ ଛତୁ ପିଠଉ ଭଜା ପ୍ରସ୍ତୁତ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ, ଗୋଟେ ତାୱା ବସାନ୍ତୁ। ସେଥିରେ କିଛି ସୋରିଷ ତେଲ ମୁଁ ଦେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ଦେଇପାରିବେ। ତ ଏବେ ଛତୁ ଗୁଡ଼ିକୁ ଗୋଟେ ପରେ ଗୋଟେ ଏମିତିକା ହିଁ, ଗୋଟେ ପରେ ଗୋଟେ ଏମିତିକା ହିଁ ନେଇକି ଭାଜି ପାରିବେ, ନାଇଁ ତ ଆପଣ ପୁରା ଗୋଟେ ପିଠା ଟାଇପ୍ର ନେଇକି ବି କରିପାରିବେ। ତ ମୁଁ ଏମିତି ଗୋଟେ ପରେ ଗୋଟେ ଏମିତି ନେଇଛି, ଯେଉଁଟାକି ସୁନ୍ଦର ଲାଗିବ ଦେଖିବା ପାଇଁ। ଆପଣ ଛତୁକୁ ଜମା ବି ଘୋଡ଼େଇବେନି, କାହିଁକିନା ଛତୁରୁ ପାଣି ବାହାରିବ ଆଉ ଆପଣଙ୍କ ଭଜା ଭଲସେ ହେବନି। ତ ଦେଖନ୍ତୁ, ଛତୁ ଭଜା ଗୁଡ଼ିକୁ ଲେଉଟେଇ ନେବେ, ତା ଅପର ସାଇଡ଼୍ ବି ସିଝିବ। ଲେଉଟେଇବାର 2ରୁ 3 ମିନିଟ୍ ଭିତରେ ଛତୁ ଭଜା ରେଡ଼ି ହେଇଗଲା। ତ ଏବେ ତାକୁ କାଢ଼ି ନିଅନ୍ତୁ। ମୁଁ ଏଠି ପିଠା ସେପ୍ର ଆଉ ଗୋଟେ ଛତୁ ଭଜା କରିକି ନେଇଯାଇଛି। ତ ଆପଣ ଏଇ ପ୍ରୋସେସ୍ରେ କରିପାରିବେ, ନାଇଁ ତ ଏମିତି ପିଠା ଟାଇପ୍ର ବି କରିପାରିବେ। ତ ଦେଖନ୍ତୁ, ଛତୁ ପିଠା ଭଜା ରେଡ଼ି ହେଇଗଲା। ତ ଆପଣମାନେ ପଖାଳ ସହିତ, ଗରମ ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ।